କଙ୍ଗନାଙ୍କ_ମନ୍ତବ୍ୟକୁ ନେଇ ବିଜେପି ଖପ୍ପା। ବିବାଦ ଦେଖି କଙ୍ଗନାଙ୍କ ହାତ ଛାଡ଼ିଦେଲା ଦଳ। କାର୍ଯ୍ୟାଳୟକୁ ଡକାଇ ରୋକଠୋକ୍ ଶୁଣାଇଲେ ନଡ୍ଡା। ନୁପୁର ଶର୍ମାଙ୍କ ଭଳି କଙ୍ଗନାଙ୍କୁ ବି ସାଇଡ୍ କରିଦେବ କି ବିଜେପି? କିଛିଦିନ ଧରି ଅଭିନେତ୍ରୀ ତଥା ମଣ୍ଡି ସାଂସଦ କଙ୍ଗନା ରାଣାୱତଙ୍କ ଏକ ମନ୍ତବ୍ୟକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ଓ ବିବାଦ ଏତେ ମାତ୍ରାରେ ବଢ଼ିଗଲାଣି ଯେ ବିଜେପି ନେତା ଜେପି ନଡ୍ଡାଙ୍କୁ କଙ୍ଗନାଙ୍କ ସହ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବାକୁ ପଡ଼ିଲା। ତେବେ 2021ରେ ହୋଇଥିବା କୃଷକ ଆନ୍ଦୋଳନକୁ ନେଇ କଙ୍ଗନା କିଛିଦିନ ତଳେ ଏମିତି କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସେ ବିବାଦ ଘେରକୁ ଟାଣି ହୋଇଯାଇଥିଲେ। ଏମିତିକି ଦଳ ମଧ୍ୟ ତାଙ୍କ ପାଖରୁ ମୁହଁ ଫେରାଇ ନେଇଥିଲା ଏବଂ ଏକ ନୋଟିସ୍ ଜାରି କରିଥିଲା, ଯେଉଁଥିରେ ଲେଖାଥିଲା ଯେ କଙ୍ଗନାଙ୍କର ଏହି ମତ ଦଳୀୟ ମତ ନୁହେଁ। ତେବେ 2021ରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ବିଜେପି ନିଜେ ଟ୍ୱିଟ୍ କରି ଆନ୍ଦୋଳନ ମଧ୍ୟରେ ଘଟିଥିବା ମୃତ୍ୟୁକୁ ଅରାଜକତା ଏବଂ ଚାଷୀକୁ ମୋହରା କରି ରାଜନୈତିକ ରୁଟି ସେକା ଯାଉଥିବା କଥା କହିଥିଲା। ଆଉ ଏବେ କଙ୍ଗନା ମଧ୍ୟ ଠିକ୍ ସେଇ କଥାକୁ ଦୋହରାଇଛନ୍ତି। ସେ ବି କହିଛନ୍ତି କି ଚାଷୀ ଆନ୍ଦୋଳନ ସମୟରେ ଅରାଜକତା ଚାଲିଥିଲା ଏବଂ ହତ୍ୟା ମଧ୍ୟ ହେଉଥିଲା। କିନ୍ତୁ ଏଥର ଏ କଥାକୁ ନେଇ କଙ୍ଗନାଙ୍କ ହାତ ଛାଡ଼ି ଦେଇଛି ବିଜେପି, ଯେମିତିକି ପୂର୍ବରୁ ନୁପୁର ଶର୍ମାଙ୍କ ସହ କରିଥିଲା। ଏଠି ପ୍ରଶ୍ନ ଉଠୁଛି କି କଙ୍ଗନା ଏମିତି କ'ଣ ମିଛ କହିଦେଲେ ଯେ ବିଜେପିକୁ ତାଙ୍କ ମତରୁ ଦୂରେଇ ଯିବାକୁ ପଡ଼ିଲା? ତେବେ ପ୍ରସଙ୍ଗରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି କଙ୍ଗନା ଏବେ ଅଭିନେତାରୁ ରାଜନେତା ହୋଇଛନ୍ତି, ତେଣୁ ସେ ସତ ତ କହୁଛନ୍ତି। କିନ୍ତୁ ରାଜନୀତିରେ କେଉଁଠି କେତେ ସତ କହିବା କଥା ଏବଂ ରାଜନୀତିର କିଛିଟା ଚାଲିଚଳନ ଓ ଆଚାର ବିଚାର ସେ ଜାଣିନାହାନ୍ତି। କେତେ ସତ କ୍ୟାମେରା ସାମ୍ନାରେ କହିବାକୁ ହୁଏ, କେତେ ରଙ୍ଗ ମାରି କହିବାକୁ ହୁଏ, ତାହା କଙ୍ଗନା ଜାଣିନାହାନ୍ତି ବୋଲି ବିଜେପିର କିଛି ନେତୃମଣ୍ଡଳୀ କହିଛନ୍ତି। ଏ ବାବଦରେ ବିଜେପି ନେତ୍ରୀ ନାଜିଆ ଇଲାହି ଖାନ କହିଛନ୍ତି ଯେ କଙ୍ଗନା ଯେହେତୁ ନୂଆ କରି ରାଜନୀତିକୁ ଆସିଛନ୍ତି, ତେଣୁ ସେ ଜାଣିନାହାନ୍ତି କି କେତେବେଳେ ଓ କେତେ ମାତ୍ରାରେ ସତ କହିବା ଦରକାର। କିନ୍ତୁ ନାଜିଆଙ୍କ ମତରେ କଙ୍ଗନା କିଛି ଭୁଲ କହିନାହାନ୍ତି। କୃଷକ ଆନ୍ଦୋଳନ ସମୟରେ ହତ୍ୟା ହୋଇଥିଲା, କୃଷକ ଆନ୍ଦୋଳନ ସମୟରେ ସାମୂହିକ ବଳାତ୍କାର ମଧ୍ୟ ହୋଇଥିଲା, ଏମିତିକି କୃଷକ ଆନ୍ଦୋଳନ ସମୟରେ ଖଲିସ୍ତାନୀମାନେ ମଧ୍ୟ ସେଠାରେ ପ୍ରବେଶ କରିଥିଲେ ବୋଲି ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ କୃଷକମାନଙ୍କୁ ଆମ ଦେଶରେ ଯବାନଙ୍କ ଭଳି ସମ୍ମାନ ଦିଆଯାଏ, କିନ୍ତୁ ସେହି କୃଷକଙ୍କ ନାଁରେ ଯଦି ଆତଙ୍କୀ କାର୍ଯ୍ୟକଳାପ କରାଯାଏ, ତେବେ ତାର ବିରୋଧ ନିଶ୍ଚୟ ହେବ। ତେଣିକି ଏଥିରେ ବିଜେପି ଆମ ସାଥ ଦେଉ କି ନ ଦେଉ। ସେ କହିଛନ୍ତି ଯେ ଆମେ ରାଷ୍ଟ୍ରକୁ ସତ୍ତାଠାରୁ ବେଶୀ ଭଲ ପାଉ, ତେଣୁ କୌଣସି ଦଳଗତ ରୋକ ଆମକୁ ସତ କହିବାକୁ ଅଟକାଇ ପାରିବନି। କେବଳ କଙ୍ଗନା ନୁହନ୍ତି, ମୋତେ ବି ଯଦି ଦଳୀୟ କାର୍ଯ୍ୟାଳୟରେ ଡାକି ଚେତାବନୀ ଦିଆଯାଏ, ତଥାପି ମୁଁ ଦେଶ ପାଇଁ ସବୁବେଳେ ଆଗ ଛିଡ଼ା ହେବି ବୋଲି ନାଜିଆ କହିଛନ୍ତି। ତେବେ ବିଜେପି ଯଦି ରାଷ୍ଟ୍ରକୁ ଅଣଦେଖା କରି ନିର୍ଭୟରେ ସତ କହୁଥିବା ନୁପୁର ଶର୍ମା, କଙ୍ଗନା ଏବଂ ନାଜିଆଙ୍କ ଭଳି ନେତାଙ୍କର ସ୍ୱର ଦବାଇବାକୁ ଚେଷ୍ଟା କରିବ, ତେବେ ଆଗକୁ ଏନେଇ ବିଜେପିକୁ ଅନେକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।